ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଆଲୋଚନାଟି ଜୀବନକୁ ପରିବର୍ତ୍ତନ କଲା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଜିର ଏହି ଆଲୋଚନାରେ ଆମେ ଯେଉଁ କାହାଣୀଟି ଉପରେ ଶୁଣିବା, ଏହାକୁ ପ୍ରତ୍ୟେକ ମଣିଷ ଭଲ ଭାବରେ ଶୁଣିବା ଆବଶ୍ୟକ ଏବଂ ବୁଝିବା ଆବଶ୍ୟକ। କାରଣ ଆଜିର ଏହି କାହାଣୀଟି ଅନେକ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିଛି। ତେଣୁ ମୋର ଆଶା ଓ ବିଶ୍ୱାସ, ଏହି କାହାଣୀଟି ଆପଣମାନଙ୍କର ଜୀବନରେ ମଧ୍ୟ ପରିବର୍ତ୍ତନ ଆଣିବାରେ, ଆପଣଙ୍କର ଚଲାପଥକୁ ସୁଗମ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନକୁ ଆଗକୁ ବଢ଼ିବାରେ ଏଇ ଆଜିର ଏହି କାହାଣୀଟି ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜିର ଏହି କାହାଣୀଟିକୁ, ଆଜିର ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ଶବ୍ଦ ପର୍ଯ୍ୟନ୍ତ ଭଲ ଭାବେ ଶୁଣନ୍ତୁ। ଆଜି ଆମେ ଏହି କାହାଣୀ ମାଧ୍ୟମରେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏ ବିଶ୍ୱର ସର୍ବ ଉତ୍କୃଷ୍ଟ କର୍ମ କ'ଣ, ଏ ବିଶ୍ୱର ସବୁଠାରୁ ବଡ଼ କର୍ମ କ'ଣ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଦେଖୁଛନ୍ତି, ପ୍ରତ୍ୟେକ ମଣିଷ ସକାଳୁ ସନ୍ଧ୍ୟା ଯାଏଁ କିଛି ନା କିଛି କର୍ମରେ ବ୍ୟସ୍ତ ରହିଥାଏ। ମଣିଷ କର୍ମ ଜଞ୍ଜାଳ ମଧ୍ୟରେ ରହି ପଇସା ରୋଜଗାର କରେ, ଘର ସଂସାର ଚାଲେ ଏବଂ ସବୁ ପ୍ରକାର କର୍ମ ମଧ୍ୟ କରେ। କିନ୍ତୁ ଏ ସମସ୍ତ କର୍ମ କଲା ପରେ ବି ଯଦି ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚରାଯାଏ, ଏ ସଂସାରରେ ସମସ୍ତେ କ'ଣ ଖୁସିରେ ଅଛନ୍ତି? ଆପଣମାନଙ୍କର ସମସ୍ତଙ୍କର ଉତ୍ତର ଆସିବ ନା। କାରଣ ଏ ସଂସାରରେ କେହି ମଧ୍ୟ ଖୁସିରେ ଥିଲା ଭଳି ମନେ ହୁଏ ନାହିଁ। ଅଧିକାଂଶ ଲୋକ ସବୁ ଜିନିଷ କଲା ପରେ ମଧ୍ୟ ଆଜି ଏ ସଂସାରରେ ଖୁସିରେ ନାହାନ୍ତି। କାରଣ ଆଉ କିଛି କର୍ମ, ଯାହାକି ସବୁଠାରୁ ବଡ଼ କର୍ମ, ତାହା ଆଜି ଏ ମଣିଷ ଜୀବନରେ ଅସମ୍ପୂର୍ଣ୍ଣ ହୋଇ ରହିଯାଇଛି, ଯାହାଫଳରେ ମଣିଷ ତା ଜୀବନ କାଳ ମଧ୍ୟରେ ପୂର୍ଣ୍ଣତା ଅନୁଭବ କରିପାରେ ନାହିଁ, ସମ୍ପୂର୍ଣ୍ଣ ଭାବେ ଆତ୍ମସନ୍ତୋଷ ଲାଭ କରିପାରେ ନାହିଁ। ମଣିଷ ଏ ସଂସାରର, ଏ ବିଶ୍ୱର, ଏ ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ। ସେ ତ ନିଶ୍ଚିତ ଭାବେ ତା ଜୀବନରେ ସାଧାରଣ ପଶୁପକ୍ଷୀମାନେ ପ୍ରତ୍ୟେକ ଦିନ ଯେଉଁ କର୍ମ କରନ୍ତି, ତାଠାରୁ କିଛି ଅଧିକ କର୍ମ କରିବା ଆବଶ୍ୟକ। ତେଣୁ ପ୍ରତ୍ୟେକ ମଣିଷ ଜାଣିବା ଦରକାର, ଏ ସଂସାରରେ, ଏ ବିଶ୍ୱରେ କେଉଁ କର୍ମ ସବୁଠାରୁ ମହତ୍ କର୍ମ ଏବଂ ବଡ଼ କର୍ମ। ଆଉ ସବୁଠାରୁ ବଡ଼ କର୍ମଟି ଯାହାକି ଆଜି ଆମେ ଆଲୋଚନା କରିବା, ତାହା କରିବା ସମସ୍ତଙ୍କ ପକ୍ଷେ ବହୁତ ସହଜ ଓ ସରଳ ଅଟେ। ଦର୍ଶକ ବନ୍ଧୁ, ଏହି ବିଜୟ କେତନ 24 ମାଧ୍ୟମରେ ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଶିକ୍ଷଣୀୟ ଭିଡ଼ିଓ କାହାଣୀ ମାଧ୍ୟମରେ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଉପସ୍ଥାପନା ମଧ୍ୟ କରୁଛୁ। ଯଦି ଆପଣ ଏହି କାହାଣୀ ଗୁଡ଼ିକୁ ଭଲ ଭାବରେ ବୁଝି ଆପଣଙ୍କର ଜୀବନ ଚଲାପଥରେ ତାକୁ ଲଗାଇବେ, ତାହେଲେ ଆପଣଙ୍କର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ହେବ ଏବଂ ଫଳପ୍ରସୂ ମଧ୍ୟ ହେବ। ତାହେଲେ ଆସନ୍ତୁ, ଆଜିର ଏହି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଶୁଣିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଗୋଟିଏ ଗ୍ରାମରେ ଦୁଇ ଜଣ ଭଲ ସାଙ୍ଗ ଥିଲେ। ସେମାନଙ୍କ ମଧ୍ୟରେ କେବଳ ତଫାତ୍ ଥିଲା ଏହା କି ଜଣେ ସାଙ୍ଗ ବହୁତ ଅଧିକ ଖୁସିରେ ରହୁଥିଲେ। ସେ ସଦାସର୍ବଦା ହସ ହସ ମୁଖରେ ରହୁଥିଲେ। ସେ ସର୍ବଦା ଆନନ୍ଦରେ ରହୁଥିଲେ। ତାଙ୍କ ମୁଖରେ ସବୁବେଳେ ହସ ଫୁଟି ଉଠୁଥିଲା। ପ୍ରଥମ ବ୍ୟକ୍ତି ଜଣକ ସବୁବେଳେ ଭାବନ୍ତି, ଆମେ ଦୁଇ ଜଣଙ୍କର ସାଙ୍ଗଙ୍କର ଆର୍ଥିକ ଅବସ୍ଥା ପାଖାପାଖି ସମାନ। ଅନ୍ୟ ଜଣେ ସାଙ୍ଗ ସବୁବେଳେ ଚିନ୍ତା କରନ୍ତି, ଆମେ ଯେଉଁ ଦୁଇ ଜଣ ସାଙ୍ଗ ହୋଇଛୁ, ଆମ ଦୁଇ ଜଣଙ୍କର ଆର୍ଥିକ ଅବସ୍ଥା ପାଖାପାଖି ସମାନ ରହିଛି। ଦୁଇ ଜଣ ଯାକ ସଂସାରର ସାଂସାରିକ କାର୍ଯ୍ୟରେ ମଧ୍ୟ ଲିପ୍ତ ଅଛୁ। କର୍ମ ମଧ୍ୟ ଦୁଇ ଜଣ ଯାକର ପାଖାପାଖି ସମାନ। କିନ୍ତୁ ମୋ ବନ୍ଧୁ ଜଣକ, ଅନ୍ୟ ଜଣେ ସାଙ୍ଗ ଜଣକ କେମିତି ସବୁବେଳେ ଏତେ ଖୁସିରେ ରହୁଛନ୍ତି, ଏତେ ଆନନ୍ଦ ଉଲ୍ଲାସରେ ରହୁଛନ୍ତି? ସେ କ'ଣ କରୁଛନ୍ତି ଯାହାଫଳରେ ସେ ସବୁବେଳେ ଆନନ୍ଦରେ ଓ ଖୁସିରେ ରହୁଛନ୍ତି? ତାଙ୍କ ମନରେ, ଅନ୍ୟ ଜଣେ ସାଙ୍ଗ ମନରେ ଏ ପ୍ରଶ୍ନ ସବୁବେଳେ ଉଙ୍କି ମାରିଥାଏ। ଦିନକର କଥା, ଦ୍ୱିତୀୟ ସାଙ୍ଗ ଜଣକ, ସେ ବ୍ୟକ୍ତି ଜଣକ ସମୁଦ୍ର କୂଳରେ ସନ୍ଧ୍ୟା ସମୟରେ ବୁଲୁଥାନ୍ତି। ସୂର୍ଯ୍ୟ ଅସ୍ତ ହେବାର ସମୟ, ସୂର୍ଯ୍ୟଙ୍କର ଲାଲ କିରଣ ସମୁଦ୍ର ପାଣିରେ ପଡ଼ୁଥାଏ ଏବଂ ଏହି ପାଣିର ରଙ୍ଗ ଚିକ୍ ଚିକ୍ ଦିଶୁଥାଏ, ଅତି ଆନନ୍ଦ ଦିଶୁଥାଏ ଏବଂ ସେହି ଆନନ୍ଦକୁ ସେ ସମୁଦ୍ର କୂଳରେ ବୁଲି ବୁଲି ଅନୁଭବ କରୁଥାନ୍ତି। ଏହି ସମୟରେ ହଠାତ୍ ଦୂରରେ ଏକ ଦୃଶ୍ୟ ତାଙ୍କ ଆଖିରେ ପଡ଼ିଲା। ଦୂରର ଏକ ଦୃଶ୍ୟ ତାଙ୍କୁ ଆକର୍ଷିତ କଲା। ସେ ଦେଖିଲେ ଦୂରରେ ସମୁଦ୍ର କୂଳରେ କେହି ଜଣେ ଅଛନ୍ତି, କେହି ଜଣେ ବ୍ୟକ୍ତି ଏକୁଟିଆ ବସି କିଛି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସେ ବାରମ୍ବାର ତଳକୁ ନଉଛନ୍ତି ଏବଂ ଉପରକୁ ଉଠୁଛନ୍ତି। ତାହା ଦେଖିଲେ ସେ ଯେ ଚିନ୍ତା କଲେ, ସେ ସମୁଦ୍ର କୂଳରେ ଦୂରରେ ଏକୁଟିଆ ବସି କେହି ଜଣେ ବ୍ୟକ୍ତି କିଛି କାମ କରୁଛନ୍ତି। ସେ ଧୀରେ ଧୀରେ ସେଇ ବ୍ୟକ୍ତି ଆଡ଼କୁ ପାଖକୁ ଗଲେ। ଯାଇ ଦେଖିଲେ, ଯାଇ ଯେତେବେଳେ ସେ ସାଙ୍ଗଙ୍କ ପାଖରେ ପହଞ୍ଚିଲେ, ସେ ଦେଖିଲେ ସେ ଅନ୍ୟ କେହି ନୁହନ୍ତି, ଯେଉଁ ସାଙ୍ଗଟି ତାଙ୍କର ସବୁବେଳେ ହସ ଖୁସିରେ ଥାଏ, ସେଇ ସାଙ୍ଗ ଜଣକ ସେଠାରେ ହିଁ ବସିଛି। ସେ ଦେଖିଲେ ସେ ବ୍ୟକ୍ତି ଜଣକ ସମୁଦ୍ର କୂଳରେ ପଡ଼ିଥିବା ଛୋଟ ଛୋଟ ମାଛକୁ ଉଠାଇ ପାଣି ଭିତରକୁ ଫିଙ୍ଗୁଛନ୍ତି। ସେ ସମୟରେ ତାଙ୍କ ମନରେ କୌତୁହଳ ଜାତ ହେଲା ଏବଂ ସେ କହିଲେ, ଆରେ ସାଙ୍ଗ, ତୁମେ ଏ କି କାମ କରୁଛ? ତୁମେ ଏ କି କର୍ମ ଏଠାରେ ବସି କରୁଛ? ସେହି ବ୍ୟକ୍ତି ଜଣକ, ସେହି ସାଙ୍ଗ ଜଣକ ଏହା ଶୁଣି ଉତ୍ତର ଦେଲେ, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମୁଁ ଏଠାକୁ ଆସିଥାଏ ଆଉ ସମୁଦ୍ର ଜୁଆରରେ ଯେତେବେଳେ ଶହ ଶହ ମାଛକୁ ଆଣି ବାଲି ଉପରେ ଫିଙ୍ଗି ଦିଏ, ସେହି ମାଛ ଗୁଡ଼ିକୁ ପାଣିରେ ଛାଡ଼ି ବାଲି ଉପରେ ଛଟପଟ ହେଉଥାନ୍ତି। ସେହି ମାଛ ଗୁଡ଼ିକ ଯେତେବେଳେ ଆସି ବାଲିରେ ପଡ଼ନ୍ତି, ସେଠାରେ ସେଇ ମାଛ ଗୁଡ଼ିକ ବାଲିରେ ପଡ଼ି ଛଟପଟ ହେଉଥାନ୍ତି ଏବଂ ମୁଁ ସେଇ ଛୋଟ ମାଛ ଗୁଡ଼ିକୁ ବାଲିରୁ ଉଠାଇ ପାଣି ଭିତରକୁ ଫିଙ୍ଗି ଦିଏ। ପ୍ରତ୍ୟେକ ଦିନ ମୁଁ ସନ୍ଧ୍ୟାବେଳେ ସମୁଦ୍ର କୂଳକୁ ଆସେ ଏବଂ ଏହି କାର୍ଯ୍ୟ କରିଥାଏ। ଦେଖୁଥିବା ଏହି ବ୍ୟକ୍ତି ଜଣକ ଏହା ଶୁଣି ତାଙ୍କୁ ପଚାରିଲେ, ଏହି କାମ ଆପଣ ପ୍ରତ୍ୟେକ ଦିନ କରିବା ଦ୍ୱାରା ତୋତେ କ'ଣ ଲାଭ ହେଉଛି? ଏହା ଶୁଣି ସେହି ସାଙ୍ଗ ଜଣକ ଉତ୍ତର ଦେଲେ, ଯେତେବେଳେ ବାଲିରେ ଛଟପଟ ହେଉଥିବା ଏ ମାଛ ଗୁଡ଼ିକୁ ଦେଖେ, ମୁଁ ସେମାନଙ୍କ ଭିତରେ ମୋ ନିଜକୁ ଅନୁଭବ କରେ ଏବଂ ମୁଁ ଯେତେବେଳେ ଜୀବନରେ ମୁଁ ଚିନ୍ତା କରେ, ମୁଁ ଯେତେବେଳେ ଜୀବନରେ ସଫଳତା ପାଇନଥିଲି, ମୁଁ କିପରି ଜୀବନରେ ଛଟପଟ ହେଉଥିଲି, ମୋ ପାଖରେ ଜୀବନରେ ଯେତେବେଳେ କିଛି ନଥିଲା, ମୁଁ ସେତେବେଳେ କିପରି ଭାବେ ସଫଳତା ହାସଲ କରିବି ସେଥିପାଇଁ ବ୍ୟାକୁଳିତ ହେଉଥିଲି। କିନ୍ତୁ ମୁଁ ଯେତେବେଳେ ଛୋଟ ଛୋଟ ମାଛକୁ ଉଠାଇ ପାଣିରେ ପକାଇ ଦିଏ, ସେମାନେ ସେତେବେଳେ ସେଇ ପାଣି ଭିତରେ ହଜିଯାଆନ୍ତି, ଖେଳନ୍ତି, ବୁଲନ୍ତି ଏବଂ ବହୁତ ଆନନ୍ଦ ଉପଲବ୍ଧି କଲା ଭଳି ମୋତେ ମନେ ହୁଏ। ମୋତେ ସେତେବେଳେ ବହୁତ ଆତ୍ମଶାନ୍ତି ମିଳେ ଏବଂ ଏତେ ଅଧିକା ଶାନ୍ତି ମିଳେ ଯେ ତାହା ତୋ ଆଗରେ ବ୍ୟକ୍ତ କରିବା ସହଜସାଧ୍ୟ ନୁହେଁ। ଦର୍ଶକ ବନ୍ଧୁ, ଏହି କାହାଣୀ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏଇ ଯେଉଁ ସାଙ୍ଗ ଜଣକ ଯେଉଁ ଆତ୍ମଶାନ୍ତି ଲାଭ କଲା, କିନ୍ତୁ ଅନ୍ୟ ଜଣେ ସାଙ୍ଗ ତାହା ଲାଭ କରିପାରିଲା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରତ୍ୟେକଙ୍କ ଜୀବନରେ ଏଭଳି କିଛି କର୍ମ କରନ୍ତୁ ଯାହାକି ଆପଣଙ୍କୁ ସବୁବେଳେ ଖୁସି ଦେବ। ଦର୍ଶକ ବନ୍ଧୁ, ସେଇ ସାଙ୍ଗ ଜଣକ କହିଲା, ସେମାନେ ଯେତେବେଳେ ପାଣିରେ ଖେଳନ୍ତି, ପାଣିରେ ଭାସି ଭାସି ଯାଆନ୍ତି, ମୁଁ ଭାବେ ଏହା ହିଁ ଜୀବନର ସବୁଠାରୁ ବଡ଼ ବଡ଼ କର୍ମ। ତେଣୁ ମୁଁ କିଛି ସମୟ ପାଇଁ ସବୁଦିନ ଆସି ଏହି କର୍ମକୁ କରେ ଏବଂ ଏହି କର୍ମ କଲାବେଳେ ମୁଁ ନିଜକୁ ଭୁଲିଯାଏ ଏବଂ ମୋ ମନରେ ଆତ୍ମଶାନ୍ତି ଏବଂ ତୃପ୍ତିରେ ଫୁଟି ଉଠେ। ଏହା ଶୁଣି ଦ୍ୱିତୀୟ ସାଙ୍ଗ ଜଣକ କହିଲେ, ଏ ସମୁଦ୍ର କୂଳରେ ତ ହଜାର ହଜାର ମାଛ ଏହି ଜୁଆରରେ ଆସି ପଡ଼ନ୍ତି, ତୁ କେତେ ମାଛକୁ ପାଣି ଭିତରକୁ ଏମିତି ଫିଙ୍ଗି ପାରିବୁ? ସେହି ସମୟରେ ଏହି ସାଙ୍ଗ ଜଣକ କହୁଛି, ମୁଁ ଯେତେ ଚେଷ୍ଟା କରିବି, ଯେତେ ଅଧିକ ମାଛକୁ ପାରିବି, ସେତେ ମାଛକୁ ଏଇ ବାଲିରୁ ବାହାର କରି ସେଇ ପାଣି ମଧ୍ୟକୁ ଫିଙ୍ଗି ଦେଉଛି। ଏହା ଶୁଣି ଏଇ ସାଙ୍ଗ ଜଣକ ହସିଲା ଏବଂ କହିଲା, ପ୍ରକୃତରେ ତୋର ମନ ଅତି ପବିତ୍ର, ତୋର କର୍ମ ଅତି ମହାନ। ଦର୍ଶକ ବନ୍ଧୁ, ଏ ଦୁନିଆରେ, ଏ ସଂସାରରେ ସମସ୍ତେ କର୍ମ କରନ୍ତି, କିନ୍ତୁ ଏଭଳି କିଛି ଆମେ ଶ୍ରେଷ୍ଠ କର୍ମ କରିବା ଦରକାର, ଯାହାକି ଆମ ନିଜର ଉପକାର ହେବା ସହ ଅନ୍ୟର ଉପକାରରେ ଆସିବା ଦରକାର, ଅନ୍ୟର କାର୍ଯ୍ୟରେ ଆସିବା ଦରକାର, ଅନ୍ୟର କାମରେ ଆସିବା ଦରକାର। ଦର୍ଶକ ବନ୍ଧୁ, ଗୌତମ ବୁଦ୍ଧ, ଯିଏକି ଏ ବିଶ୍ୱର ମହାନ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଥରେ କହିଥିଲେ, ଏ ଦୁନିଆର କୌଣସି ବ୍ୟକ୍ତି ନାହିଁ, ଏ ଦୁନିଆରେ କୌଣସି ବ୍ୟକ୍ତି ଏତେ ଗରିବ ନୁହଁ ଯିଏକି ଅନ୍ୟକୁ କିଛି ସାହାଯ୍ୟ କରିପାରିବ ନାହିଁ, ଅନ୍ୟକୁ କିଛି ସହଯୋଗ କରିପାରିବ ନାହିଁ। ଦର୍ଶକ ବନ୍ଧୁ, କେବଳ ଆର୍ଥିକ ସାହାଯ୍ୟ କରିବାକୁ ସାହାଯ୍ୟ କିମ୍ବା ବଡ଼ କର୍ମ ବୋଲି କୁହାଯାଏ ନାହିଁ। ଆମେ ଯଦି ଆର୍ଥିକ ସାହାଯ୍ୟ ନ କରିପାରୁଛେ, ତାହେଲେ ଆମର ଶାରୀରିକ ଭାବରେ, ମାନସିକ ଭାବରେ କିଛି ନା କିଛି ଅନ୍ୟକୁ ସହଯୋଗ କରିପାରିବା। ଯଦି ଆମ ପାଖରେ ତ ଅଧିକ ପଇସା ଅଛି, ଅନ୍ୟ ଜଣକୁ ଆବଶ୍ୟକତା ଅଛି, କିଛି ଆର୍ଥିକ ସାହାଯ୍ୟ କଲେ ଏ ତ ବଡ଼ କର୍ମ, ନିଶ୍ଚିତ ଭାବେ ଏହାକୁ ଉଚିତ ବଡ଼ କର୍ମ ବୋଲି କୁହାଯାଏ। କିନ୍ତୁ ଯଦି ଆମ ପାଖରେ କିଛି ସେମିତି ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନୁହଁ, ତାହେଲେ ଆମେ ଶାରୀରିକ ଭାବେ, ମାନସିକ ଭାବେ ଅନ୍ୟକୁ କିଛି ସାହାଯ୍ୟ କରିବା ପାଇଁ ସବୁବେଳେ ଚେଷ୍ଟା କରିବା ଦରକାର। କାରଣ ଏଭଳି କର୍ମ କରିବା ଦ୍ୱାରା ଭଗବାନ ଆମକୁ ଯେଉଁ ଦେବ ଦୁର୍ଲଭ ମାନବ ଜୀବନ ଦେଇଛନ୍ତି, ତାହା ଆମର ଚରିତାର୍ଥ ଏବଂ ଫଳପ୍ରସୂ ହେବ ଏବଂ ଆମର ଏହି କର୍ମଟି ସବୁଠାରୁ ମହାନ କର୍ମ ଭାବେ ପରିଗଣିତ ହେବ। ଦର୍ଶକ ବନ୍ଧୁ, ଆମର ଏହି ବିଜୟ କେତନ 24 ମାଧ୍ୟମରେ ଆମେ ଆପଣଙ୍କ ଆଗରେ ପ୍ରତ୍ୟେକ ଦିନ କିଛି କିଛି ନୂଆ ଶିକ୍ଷଣୀୟ ଭିଡ଼ିଓ ଉପସ୍ଥାପନ କରୁଛୁ, ବୁଝାଇବା ପାଇଁ ଚେଷ୍ଟା କରୁଛୁ, ଯାହାକି ଆପଣ ଶୁଣି ଯଦି ଆପଣଙ୍କ ଜୀବନର ଚଲାପଥରେ ଲଗାଇବେ, ତାହେଲେ ଆପଣଙ୍କର ଚଲାପଥ ନିଶ୍ଚିତ ଭାବେ ସୁଗମ ହେବ ବୋଲି ଆମର ବିଶ୍ୱାସ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।